ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। କଟକରେ ଲୋକାର୍ପିତ ହୋଇଛି ମଲ୍ଟି ୟୁଟିଲିଟି ହସ୍ପିଟାଲ କମ୍ପ୍ଲେକ୍ସ। Covid ପରବର୍ତ୍ତୀ ଅର୍ଥନୈତିକ ସୁଧାର ଆଣିବାରେ ଓଡ଼ିଶା ନମ୍ବର ୱାନ୍। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସିପେଟ୍ ପରିଦର୍ଶନ। ଶିଳ୍ପ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାରଙ୍କ ଟାସ୍କଫୋର୍ସ ଗଠନ। ପୁଞ୍ଜିରେ ରିଅଲ ଇଷ୍ଟେଟ୍ ବଜାରକୁ ପ୍ରୋତ୍ସାହିତ କରିବା ପାଇଁ ଆରବିଆଇ ହାର ହ୍ରାସ କରିଛି। ଶିଶୁ ରୋଗ ଚିକିତ୍ସା କ୍ଷେତ୍ରରେ ମାଇଲଖୁଣ୍ଟ ସ୍ଥାପନ କଲା ଓଡ଼ିଶା। କଟକ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଭବନରେ କାର୍ଯ୍ୟକ୍ଷମ ହେଲା 7 ମହଲା ବିଶିଷ୍ଟ ମଲ୍ଟି ୟୁଟିଲିଟି ହସ୍ପିଟାଲ କମ୍ପ୍ଲେକ୍ସ। ଶିଶୁ ଭବନ ପରିସରରେ ପ୍ରାୟ 153 କୋଟି ଟଙ୍କା ବ୍ୟୟରେ ନିର୍ମିତ ମଲ୍ଟି ୟୁଟିଲିଟି ହସ୍ପିଟାଲ କମ୍ପ୍ଲେକ୍ସ ଶିଶୁ ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ସେବା ସୁନିଶ୍ଚିତ କରାଯାଇପାରିବ। ଏହି କ୍ୟାମ୍ପସରେ ଶିଶୁମାନଙ୍କ ପାଇଁ ରହିଛି 846ଟି ବେଡ୍। ସେଥିମଧ୍ୟରୁ 140ଟି ଆଇସିୟୁ ବେଡ୍ ଓ 227ଟି ନବଜାତ କେୟାର ବେଡ୍ ରହିଛି। କୋଭିଡ ପରବର୍ତ୍ତୀ ସମୟରେ ନିଜ ଅର୍ଥନୀତିରେ ସୁଧାର ଆଣିବାରେ ଓଡ଼ିଶା ଦେଶର ଅନ୍ୟ ସମସ୍ତ ରାଜ୍ୟକୁ ପଛରେ ପକାଇଛି। 2010-11ରୁ 2024-25 ଆର୍ଥିକ ବର୍ଷ ମଧ୍ୟରେ ଓଡ଼ିଶା 7.2% ଅଭିବୃଦ୍ଧି ହାସଲ କରିଥିବା ଇଣ୍ଡିଆ ରେଟିଂସ୍ ଆଣ୍ଡ ରିସର୍ଚ୍ଚର ଏକ ରିପୋର୍ଟରୁ ଜଣାପଡ଼ିଛି। ଭାରତର 28ଟି ପ୍ରମୁଖ ରାଜ୍ୟକୁ ନେଇ ପ୍ରସ୍ତୁତ କରାଯାଇଥିବା ଏହି ରିପୋର୍ଟରେ ଉଲ୍ଲେଖ ଯେ, ମହାମାରୀ ପରବର୍ତ୍ତୀ ସମୟରେ ହୋଇଥିବା ସୁଧାରରେ ଓଡ଼ିଶା, ଆସାମ, ତାମିଲନାଡୁ ଓ କର୍ଣ୍ଣାଟକର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିଲା। ଆଲୋଚ୍ୟ ସମୟ ଖଣ୍ଡରେ ଭାରତର ହାରାହାରି ଅଭିବୃଦ୍ଧି 5.3% ରହିଥିବା ବେଳେ ଓଡ଼ିଶା ତାଠାରୁ ଯଥେଷ୍ଟ ଅଧିକ 7.2% ହାରରେ ଆଗକୁ ବଢ଼ିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କ ସହ ସିପେଟ୍ ପରିଦର୍ଶନରେ ଯାଇ ଓଡ଼ିଶାରେ ଏହି ପ୍ରତିଷ୍ଠାନର ଅଧିକ କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ପେଟ୍ରୋକେମିକାଲ କ୍ଷେତ୍ରରେ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ନିବେଶ ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଥିବା ବେଳେ ପୂର୍ବରୁ ଉତ୍କର୍ଷ ଓଡ଼ିଶାରେ ମଧ୍ୟ 17 ଲକ୍ଷ କୋଟି ଟଙ୍କାର ନିବେଶ ସୁଯୋଗ ସୃଷ୍ଟି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ କହିଥିଲେ, ପେଟ୍ରୋକେମିକାଲ ଶିଳ୍ପରେ ଓଡ଼ିଶାରେ ବ୍ୟାପକ ଅଭିବୃଦ୍ଧିର ସୁଯୋଗ ସୃଷ୍ଟି ହୋଇଥିବା ବେଳେ ଅଧିକ ଦକ୍ଷ ଶ୍ରମଶକ୍ତି ଆବଶ୍ୟକ। ରାଜ୍ୟରେ ପ୍ରସ୍ତାବିତ ନିବେଶର ଶୀଘ୍ର ଭିତ୍ତିଭୂମି ସୁନିଶ୍ଚିତ କରିବା ଏବଂ ପଡ଼ି ରହିଥିବା ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରି ଶିଳ୍ପାୟନର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ଏକ ଉଚ୍ଚସ୍ତରୀୟ କାର୍ଯ୍ୟବାହିନୀ ଗଠନ କରିଛନ୍ତି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ 17 ଜଣିଆ ଟାସ୍କଫୋର୍ସ ପ୍ରମୁଖ ଶିଳ୍ପ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନିୟମିତ ଭାବରେ ସମୀକ୍ଷା କରିବେ ଏବଂ ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ପାଇଁ ଅନ୍ତଃବିଭାଗୀୟ ସମନ୍ୱୟ ସୁନିଶ୍ଚିତ କରିବେ। ଖଣି, ଶିଳ୍ପ, ଶକ୍ତି, ଜଳସମ୍ପଦ, ରାଜପଥ, ମୋବାଇଲ ସଂଯୋଗ ଏବଂ ପ୍ରକଳ୍ପ ମନିଟରିଂ ଗୋଷ୍ଠୀ ଏବଂ ସକ୍ରିୟ ପ୍ରଶାସନ ଏବଂ ସମୟୋଚିତ କାର୍ଯ୍ୟାନ୍ୱୟନ ଅଧୀନରେ ଆବୃତ ପ୍ରକଳ୍ପଗୁଡ଼ିକ ସହିତ ଜଡ଼ିତ ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଉଚ୍ଚସ୍ତରୀୟ କମିଟିକୁ ଦାୟିତ୍ୱ ଦିଆଯାଇଛି। ଘରୋଇ କ୍ରେତା ଏବଂ ରିଅଲ ଇଷ୍ଟେଟ୍ ମାଲିକମାନେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ହାର 25 ବେସିସ୍ ପଏଣ୍ଟ ହ୍ରାସ କରିବାର ନିଷ୍ପତ୍ତିକୁ ସ୍ୱାଗତ କରି କହିଛନ୍ତି, ଏହା କେବଳ ଗୃହ ଋଣ ସହିତ ଘର କ୍ରେତାମାନଙ୍କୁ ଶସ୍ତା ହେବାରେ ସାହାଯ୍ୟ କରିବ ନାହିଁ, ବରଂ ରିଅଲ ଇଷ୍ଟେଟ୍ ବିକ୍ରୟକୁ ମଧ୍ୟ ଟ୍ରାକ୍ରେ ରଖିବ। ଶିଳ୍ପ ବିଶେଷଜ୍ଞଙ୍କ ଅନୁଯାୟୀ, ବିଳାସପୂର୍ଣ୍ଣ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଦ୍ରୁତ ବିକାଶ ହେଉଥିବାରୁ ଭୁବନେଶ୍ୱର ଏହି ନିଷ୍ପତ୍ତିରୁ ବିଶେଷ ଭାବରେ ଲାଭବାନ ହେବ। ରେପୋ ହାର ହ୍ରାସ ରିଅଲ ଇଷ୍ଟେଟ୍ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ହ୍ରାସ ଋଣ ଖର୍ଚ୍ଚ ହ୍ରାସ କରିବ, ଗୃହ କ୍ରେତାମାନଙ୍କ ପାଇଁ ଋଣ ନେବା ସହଜ କରିବ, ଯାହାର ପରିଣାମ ସ୍ୱରୂପ ଗୃହ ଚାହିଦାକୁ ବୃଦ୍ଧି କରିବ।
It's all of your business. Business breaking.